ଆଜି ଆଇପିଏଲ୍ ପ୍ଲେ ଅଫ୍ ମୁକାବିଲା। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ଆଜିର ମ୍ୟାଚ୍ରେ ଯିଏ ଜିତିବ, ସେ ସିଧାସଳଖ ଫାଇନାଲରେ ପ୍ରବେଶ କରିବ। କିନ୍ତୁ କେକେଆର୍ ଓପନର ଫିଲ୍ ସଲ୍ଟ ଏହି ମ୍ୟାଚ୍ ଖେଳିବେ ନାହିଁ। ଜୁନ୍ 1ରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଇଂଲଣ୍ଡର ଖେଳାଳିମାନେ ପ୍ଲେ ଅଫ୍ ଖେଳିବେ ନାହିଁ। ତେଣୁ KKR Phil Salt, Rajasthan Royals Buttler ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର will Jacks play ଅଫ୍ରୁ ବାଦ୍ ପଡ଼ିବେ। ଉଭୟ କୋଲକାତା ଓ ହାଇଦ୍ରାବାଦ ବ୍ୟାଟିଂରେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ହାଇଦ୍ରାବାଦର ଦୁଇ ଓପନର ଟ୍ରେଭିସ୍ ହେଡ୍, ଅଭିଷେକ ଶର୍ମା ଜବରଦସ୍ତ ପ୍ରଦର୍ଶନ କରୁଥିବା ବେଳେ କୋଲକାତାର ଓପନର ସୁନୀଲ ନାରିନଙ୍କ ପ୍ରଦର୍ଶନ ଚମତ୍କାର ରହିଛି। ବୋଲିଂରେ ହାଇଦ୍ରାବାଦ ତୁଳନାରେ କୋଲକାତାର ପ୍ରଦର୍ଶନ ଭଲ ରହିଛି। ତେବେ ଆଇପିଏଲ୍ ପ୍ଲେ ଅଫ୍ ନିୟମ ଅନୁଯାୟୀ ଫାଇନାଲ ମୁକାବିଲା ପାଇଁ ଚାରୋଟି ଟିମ୍ ମଧ୍ୟରେ ଦୁଇଟି କ୍ୱାଲିଫାୟର ଏବଂ ଗୋଟିଏ ଏଲିମିନେଟର ମ୍ୟାଚ୍ ଖେଳାଯିବ। ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଦୁଇ ଟିମ୍ କୋଲକାତା, ହାଇଦ୍ରାବାଦ ପ୍ରଥମ କ୍ୱାଲିଫାୟର ଖେଳିବେ। ସେମାନଙ୍କ ମଧ୍ୟରୁ ବିଜୟୀ ଟିମ୍ ସିଧା ଆଇପିଏଲ୍ 2024 ଫାଇନାଲକୁ ଯିବ। ଆଉ ପରାଜିତ ଟିମ୍ ଏଲିମିନେଟର ମ୍ୟାଚ୍ର ବିଜେତା ଟିମ୍ ସହ ଦ୍ୱିତୀୟ କ୍ୱାଲିଫାୟର ଖେଳିବେ। ଏଲିମିନେଟର ମ୍ୟାଚ୍ ବେଙ୍ଗାଲୁରୁ ରାଜସ୍ଥାନ ମଧ୍ୟରେ ଖେଳାଯିବ। ଦ୍ୱିତୀୟ କ୍ୱାଲିଫାୟରର ବିଜେତା ସହ ପ୍ରଥମ କ୍ୱାଲିଫାୟରର ବିଜେତା ସହ ଫାଇନାଲ ଖେଳିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।